ଟି-20 ବିଶ୍ୱକପରେ ବୁମରାଙ୍କ ସ୍ଥାନରେ ଖେଳିବେ ଏହି ଖେଳାଳି। ରବିବାରଠାରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ ପାଇଁ ଭାରତୀୟ ଚୂଡ଼ାନ୍ତ 15 ଜଣିଆ ଦଳରେ ଅଭିଜ୍ଞ ଫାଷ୍ଟ ବୋଲର ମହମ୍ମଦ ସାମି ସାମିଲ ହୋଇଛନ୍ତି। ପୂର୍ବ ଘୋଷିତ 15 ଜଣିଆ ଦଳରୁ ଆହତ ହୋଇ ଜସପ୍ରୀତ ବୁମରା ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ସାମିଲ ହୋଇଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି ଅଷ୍ଟ୍ରେଲିଆରେ ମଧ୍ୟ ପହଞ୍ଚି ସାରିଲେଣି। ଆସନ୍ତା 17ରେ ଅଷ୍ଟ୍ରେଲିଆ ଏବଂ 19ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ବିଶ୍ୱକପର ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ମହମ୍ମଦ ସାମି ଏହି ଦୁଇଟି ମ୍ୟାଚ୍ରେ ମଧ୍ୟ ଖେଳିପାରନ୍ତି। ପୁଣି ଅନ୍ୟ ଦୁଇ ପେସର ବୋଲର ଶାର୍ଦ୍ଦୁଲ ଠାକୁର ଏବଂ ମହମ୍ମଦ ସିରାଜ ମଧ୍ୟ ନିକଟରେ ଅଷ୍ଟ୍ରେଲିଆକୁ ଯିବେ। ଦୁହେଁ ଅତିରିକ୍ତ ଖେଳାଳି ଭାବେ ଭାରତୀୟ ଦଳ ସହ ରହିବେ। ଚଳିତ ମାସ 3ରେ ପିଠି ଆଘାତ ଯୋଗୁଁ ଜସପ୍ରୀତ ବୁମରା ଟି-20 ବିଶ୍ୱକପ ଦଳରୁ ବାଦ୍ ପଡ଼ିଥିଲେ। ଦଳରେ ବୁମରାଙ୍କ ସ୍ଥାନ ନେବା ଦୌଡ଼ରେ ମହମ୍ମଦ ସାମି ସବୁଠାରୁ ଆଗରେ ଥିଲେ। କାରଣ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମା ପରୋକ୍ଷରେ ସୂଚନା ଦେଇଥିଲେ।